ଏଇଟା ମୋର ପାରିବାରିକ ମ୍ୟାଟର, ମୋ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। କିନ୍ତୁ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଦୁଇ ଜଣ ଯାକ କାମ କରୁ, ସୋସିଆଲ ମିଡ଼ିଆକୁ ଆସିଯାଇଛି। ବିନତି କରିବି କି ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ ପୋଷ୍ଟ କରୁଛନ୍ତି କି ଏଇଆକୁ ନେଇକି ମିମ୍ସ ବନାଉଛନ୍ତି କି ରୋଷ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଏସବୁ ଜିନିଷ ନ କରନ୍ତୁ। ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ଆଣ୍ଡ ମୁଁ ସେଥିପାଇଁ ସୁମନ୍ତ ଭାଇ, ବିଶିଷ୍ଟ ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଅନୁରୋଧ କରିଛି କି ମୋ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କରିବେ ଆଉ ମୋର ଯାହା ଲିଗାଲ ପ୍ରୋସେସ୍ ଅଛି ସୁମନ୍ତ ଭାଇ ସେଗୁଡ଼ା ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି କି ଖରାପ, ଯେଉଁମାନେ ଦୁଃଖ ଦେଉଛନ୍ତି ମୋତେ, ମୁଁ ଏବେ ଦୁଃଖରେ ଅଛି, ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇକି ମୋତେ ଆହୁରି ମାନେ ମାନସିକ ରୂପରେ ଦୁଃଖ ଦେଉଛନ୍ତି। ଯାହା ଲିଗାଲ ପ୍ରୋସେସ୍ ଥିବ, ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ। ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ୍ ହେଇଯାଉ। ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ ରହିବେ।
ଆପଣ କହୁଛନ୍ତି ବର୍ଷା ଯଦି ଚାହିଁବେ ରହିବାକୁ ରହିପାରିବେ, ଯଦି ବର୍ଷା ନ ଚାହିଁବେ ରହିବାକୁ ତାହେଲେ ସେ
ରହିବେ। ଆରାମସେ ଆଜ୍ଞା।
ଏଇଟା ବର୍ଷାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିଛି?
ମୁଁ ବି ଚାହୁଁଛି, ମୁଁ କହୁଛି, ମୁଁ ଚାହିଁଲେ ସେ ମୁଁ ଚାହୁଁଛି ସେ ଯଦି ରହିବେ ମୁଁ ରହିବି, ନାଇଁ ସେ ଯଦି
ମିଶିକି ରହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆପୋଷ ଗୋଟେ ବୁଝାମଣା ହୋଇଥିବ ବା କଥାବାର୍ତ୍ତା ହେଇଥିବ ନା, କଣ ଡିସିସନ ବାହାରିଲା, ଏକାଠି ରହିବେ ନା ପରିସ୍ଥିତିର ଅଲଗା?
ସେଟା କାଲି ଆମର ଫାଇନାଲ ଡିସ୍କସନ୍ ଅଛି, ଯାହା ହେବ ଭାଇ ସୁମନ୍ତ ଭାଇ ସେଟାକୁ କହିବେ। ଆଉ
ତ ଭାଇ, ବର୍ଷା ଯୋଉ ଅଭିଯୋଗ ଆପଣଙ୍କ ଉପରେ ଆଣୁଛନ୍ତି, ସେଗୁଡ଼ା ସତ ନା ମିଛ?
ଆପଣଙ୍କୁ କ'ଣ ଲାଗୁଛି?
ଆପଣ ବାଡ଼ାବାଡ଼ି କରନ୍ତି, ବାଡ଼େଇକି ଘରୁ ବାହାର କରିଦେଇଥିଲେ।
ଆପଣଙ୍କୁ କ'ଣ ଲାଗୁଛି? ମାନେ ଝଗଡ଼ା ଯେଉଁଠି ହୁଏ ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି, ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା। ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କ'ଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କର ମୋର ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢ଼ିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟାଗର ଘଣ୍ଟା ପିନ୍ଧିଛି। କାଲି ସକାଳେ ଯେତେବେଳେ ଝଗଡ଼ା ହେବ ମୁଁ କହେ ନା ନା, ସେଇଟା ଜାନି, ସେ ଠିକ୍ ପିଲା ନୁହଁ। ସେମ୍ ଜିନିଷ। ଆଉ thank you.
ଅନେକ ଭାଇ, ଆମେ ଅନେକ ଆପଣ ଓଡ଼ିଶାବାସୀଙ୍କୁ ହସଉଥିଲେ, ଓଡ଼ିଶା ସମସ୍ତଙ୍କ ମୁହଁରେ ହସ ଫୁଟାଉଥିଲେ ଆପଣ।
ଆଜ୍ଞା।
ହଠାତ୍ ଯେତେବେଳେ ଏଇ ଖବର ଆମେ ପାଇଲୁ, ପାଇଲା ପରେ ସମସ୍ତଙ୍କ ମନରେ ଗୁଲୁଆ କ'ଣ ଏମିତି କରିପାରେ, ବର୍ଷା ଭିତରେ ଗୋଟେ ଭଲ ଝିଅ, ଏ ତାଙ୍କ ଭିତରେ ଏମିତି କ'ଣ ହେଇପାରେ?
ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବରେ ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗିକି ମୋତେ ପୂଜା କରିବ। ଆଉ ଯେପର୍ଯ୍ୟନ୍ତ ଲୋକ କ'ଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦେଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହବ ନା, ସେ ଜାଣିପାରିବେ ଆକ୍ଚୁଆଲି ଏ ପ୍ରୋବ୍ଲେମଟା କ'ଣ। ହଁ, ଏଇ ବିବାଦ ଦୁଇ ଜଣଙ୍କ ଭିତରେ ବାରମ୍ବାର ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥାକୁ ନେଇକି। ସେମିତି କିଛି ପର୍ଟିକୁଲାର କାରଣ ନାହିଁ। ଯେତେବେଳେ ଗୋଟେ ବିବାଦ ଆସେ, ଛୋଟଟେ ପ୍ରଥମେ ହୁଏ, ତାପରେ ଆଉ ଟିକେ ହୁଏ, ଏମିତି ହେଇ ବାରମ୍ବାର ବାରମ୍ବାର ହେଇଲା ପରେ ପାରିବାରିକ ସମସ୍ୟା ହୁଏ। ଏହାର କିଛି ପର୍ଟିକୁଲାର ସେଇଟା ସବୁ ସେଇଟା ଯାହା ଅଭିଯୋଗ ଅଛି, ଯେଉଁଟା କେତେ ସତ କୋଉଟା କେତେ ମିଛ, ସେଇଟା ମାନେ କୋର୍ଟରେ ଆମେ ଇଏ କରିବା। ହଁ।
ପୁରୀ ଯାଆନ୍ତି ଆପଣ?
ସମାଧାନ ହବ ତ ସେଇ ନେଇ ଗୋଟିଏ ନର୍ମାଲ ଜିନିଷଟେ କି ସତରେ କ'ଣ ମାନେ ଆଶିଷ ବାବୁ ପରକୀୟା ପ୍ରୀତି କରନ୍ତି?
ସେଇଟା ତ କୋର୍ଟରେ କହିବା ଆମେ, ସେଇଟା ଯାହା ମୁଁ କରିଛି କ'ଣ ନ କରିଛି।
ଆପଣ ପୁରୀ ଯାଆନ୍ତି ବାରମ୍ବାର ଝିଅଙ୍କୁ ନେଇକି?
ହଁ, ମୁଁ ବାରମ୍ବାର ଯାଉଛି, ଏବେ ବି ଯାଇକି ଆସିଲି ପୁରୀ।
ହାସ୍ୟ କଳାକାର ମିଷ୍ଟର ଗୁଲୁଆ, ଯିଏକି ସମସ୍ତଙ୍କ ହୃଦୟର ରଜା। ତ ଗୋଟେ ସମୟ ଖରାପ ଆସେ କିଛି, ଯେପରି ସମସ୍ତଙ୍କ ଲାଇଫରେ ଆସେ, ସେହିପରି କିଛି ସମୟ ଖରାପ ଆସେ, ଯେଉଁଟାକି ନିଜର ଘରର ଷ୍ଟୋରି, ନିଜ ପାରିବାରିକ ଷ୍ଟୋରି ସୋସିଆଲ ମିଡ଼ିଆକୁ ଆସିଥିଲା। ତେଣୁ ସେଇ ସୋସିଆଲ ମିଡ଼ିଆକୁ କିଛି ଲୋକ ଫାଇଦା ପାଇକି ତ ରୋଷ୍ଟିଂ କରିବା ହେଉ, ତାଚ୍ଛଲ୍ୟ କରିବା ହେଉ, ବିଭିନ୍ନ ପ୍ରକାର କରିଥିଲେ। ତେଣୁ ମୁଁ ଗୁଲୁଆଙ୍କ ସହିତ, ବର୍ଷାଙ୍କ ସହିତ, ଉଭୟଙ୍କ ସହିତ କଥା ହେଇସାରିଛି। ବର୍ତ୍ତମାନ ମୁଁ ନିଜେ mutual divorce Hindu Act 13B file କରିବି। ଆଉ ନିଶ୍ଚିନ୍ତ 1 ଟୁ 2 ମନ୍ଥ ଭିତରେ ଦୁଇ ଜଣଙ୍କର ଯେଉଁ ପ୍ରକାରର କଣ୍ଟ୍ରୋଭର୍ସି, ଯେଉଁ ପ୍ରକାରର ସମସ୍ୟା, ତାକୁ ଦୂର କରିବି। ଆଉ ଯେପରି କୌଣସି ଅସୁବିଧା ଗୁଲୁଆର କିଛି ସୋସିଆଲ ମିଡ଼ିଆକୁ ଆସିବ ନାହିଁ, କିମ୍ବା ଉଭୟ ବର୍ଷା ଆଉ ଗୁଲୁଆ ଦୁଇ ଜଣ ଯାକ, ଗୁଲୁଆ, ବର୍ଷା ଆଉ ଗୁଲୁଆ, ବର୍ଷା ଆଉ ଗୁଲୁଆ ଦୁଇ ଜଣ କେବେ ସୋସିଆଲ ମିଡ଼ିଆକୁ ଆସିବେନି ଏଇ ଉପରେ।
ଗଲୁଆ ନୁହଁ ଭାଇ, ସେଟା ଗୁଲୁଆ।
କାଲି ମୁଁ ତାଙ୍କର ଏଗ୍ରିମେଣ୍ଟ ମଧ୍ୟ କରିବି। ଆଉ ତା ସହିତ ମଣ୍ଡେ ଫାଇଲ୍ କରୁଛି 13B। ତେଣୁ ନିଶ୍ଚୟ ହିନ୍ଦୁ ଆକ୍ଟ 13B file କରୁଛି। ଆଉ ନିଶ୍ଚିନ୍ତ ରୋଷ୍ଟରମାନଙ୍କୁ ମଧ୍ୟ ଏହା ମୋ ତରଫରୁ, ଗୁଲୁଆର ଲିଗାଲ ଆଡ଼ଭାଇଜର ତରଫରୁ ତ ଗୋଟେ ଆଡ଼ଭାଇସ୍ ଯେ କି ଯେପର୍ଯ୍ୟନ୍ତ ତାଙ୍କ ପାଖରେ ତାଙ୍କ ଓକିଲ ମହଜୁଦ ନଥିଲା, ଏବେ ତାଙ୍କ ଓକିଲ ସାମ୍ନାକୁ ଆସିଲା ପରେ କୌଣସି ମତେ ତାଙ୍କ ନାମରେ କୌଣସି ଭିଡ଼ିଓ ପ୍ରସାରଣ ନ କରନ୍ତୁ। କିମ୍ବା ଆଜି ଡେଟ୍ରୁ, ଟିଲ୍ ଡେଟ୍ରୁ ଯଦି କ'ଣ ଆଜି 9 ତାରିଖରୁ ଯଦି ସେମିତି କିଛି ଭିଡ଼ିଓ ଆସିଲା, ଯିଏ ବାବୁମାନେ ଭିଡ଼ିଓ ବି କରିଥିବେ, ଆମେ ସାଇବର ଥାନାରେ ୱିଥ୍ ଲୋକାଲ୍ ପିଏସ୍ରେ ତାଙ୍କୁ ଦେଖାହେବୁ।
ଯେଉଁମାନେ ପ୍ରସାରଣ କରିବେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ? 9 ତାରିଖ ଜାନୁଆରୀ।
ଆଉ ସେଇ ଯେଉଁ ଚ୍ୟାନେଲରେ ସେ ଭିଡ଼ିଓ ଆସିଥିବ, ଆମେ ତାଙ୍କୁ ହାଇକୋର୍ଟରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରିବୁ। ସେମିତି ନୁହେଁ ଯେ ତାଙ୍କର ସବୁ ଭିଡ଼ିଓ, କେବଳ ଓନ୍ଲି ଗୁଲୁଆ ମୋର ଯିଏ କ୍ଲାଏଣ୍ଟ ତାଙ୍କ ବିଷୟରେ ଯେଉଁ ରୋଷ୍ଟିଂ ଭିଡ଼ିଓ, ଯେଉଁଟା ସବୁ କଟୁ ମନ୍ତବ୍ୟର ଭିଡ଼ିଓ, ସେଇଭଳି ଭିଡ଼ିଓ। ଆଉ ଯଦି ଗୁଲୁଆଙ୍କ ସପୋର୍ଟରେ କିଏ ଭଲ ଅଭିନେତା କି ହାସ୍ୟ ଅଭିନେତା କି ଭଲ ମଣିଷ ଏମିତି କିଛି ଭିଡ଼ିଓ ଆସୁଛି, ବର୍ଷାଙ୍କର ଆଉ ଗୁଲୁଆଙ୍କର ଦୁଇ ଜଣଙ୍କର ଯଦି ସେମିତି କିଛି ରୋଷ୍ଟିଂ ଭିଡ଼ିଓ ଆସେ ତାଚ୍ଛଲ୍ୟ କରିଲା ଭଳି, ତାହେଲେ ଆମେ ତାଙ୍କ ଉପରେ ସାଇବର ଥାନାରେ ଲିଗାଲ ଆକ୍ସନ୍ ନେବୁ, ଲୋକାଲ୍ ପିଏସ୍ରେ ଲିଗାଲ ଆକ୍ସନ୍ ନେବୁ। କିନ୍ତୁ ଯଦି ଭଲ କିଛି ଭାଇମାନେ ଭିଡ଼ିଓ କରୁଛନ୍ତି, କିଛି ତାଙ୍କର ଭଲ ଚିନ୍ତା କରିକିରି, ତ ତାହେଲେ ଆମେ ତାଙ୍କୁ ମଧ୍ୟ କୌଣସି ଆକ୍ସନ୍ ନେବୁ ନାହିଁ ତାଙ୍କ ବିରୁଦ୍ଧରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।